ହଜିଗଲା ମାନବିକତା। ଶବକୁ କାନ୍ଧ ଦେବା ପାଇଁ କେହି ଆସିଲେନି। ଶେଷରେ ସାଇକେଲରେ ବାନ୍ଧି ଶବକୁ ଶ୍ମଶାନକୁ ନିଆଗଲା। ଏପରି ଏକ ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛଞ୍ଚାଣବାହାଲି ଗ୍ରାମ ପଞ୍ଚାୟତ ବେହେରାଗୁଡ଼ା ଗ୍ରାମରେ। ଗତକାଲି ରାତି 11ଟାରେ 45 ବର୍ଷୀୟ ସୁବାସ ଦରୁଆନଙ୍କ ଦେହାନ୍ତ ହୋଇଥିଲା। ସେ ଆଜକୁ ଦୀର୍ଘ ବର୍ଷ ହେବ କୁଷ୍ଠ ଓ ସୁଗର ରୋଗରେ ଆକ୍ରାନ୍ତ ଥିଲେ। ଫଳରେ ତାଙ୍କ ମୃତ୍ୟୁ ପରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ତାଙ୍କୁ ଘୃଣା କରିବା ସହ କେହି ତାଙ୍କ ପାଖ ମାଡ଼ିନଥିଲେ। ଦୀର୍ଘ ସମୟ ଶବ ପଡ଼ି ରହିଥିଲେ ମଧ୍ୟ କେହି ବନ୍ଧୁବାନ୍ଧବଙ୍କ ଦେଖା ମିଳିନଥିଲା। ଫଳରେ ତାଙ୍କ ବଡ଼ ବାପା ପୁଅ କମଲ ଦରୁଆନ ଓ ବୁଧ ସିଂ ଦରୁଆନ ଏକ ସାଇକେଲରେ ବାଉଁଶ ବାନ୍ଧି ଶବକୁ ଦୀର୍ଘ 1 କିଲୋମିଟର ସତ୍କାର ପାଇଁ ନେଇଥିଲେ। ଶବ ପହଞ୍ଚିବା ପରେ କେବଳ ଦୁଇ ଜଣ ଆତ୍ମୀୟ ପହଞ୍ଚି ଶବ ସତ୍କାର କରିବାରେ ସହଯୋଗ କରିଥିଲେ। ମୃତ ସୁବାସ ଦରୁଆନଙ୍କର ଦୁଇ ପୁଅ ଓ ଗୋଟାଏ ଝିଅ ଥିବାବେଳେ ଆଜକୁ ଗୋଟାଏ ବର୍ଷ ହେବ ସ୍ତ୍ରୀ ଘର ଛାଡ଼ି ଚାଲିଗଲେ। ଫଳରେ ତିନି ପୁଅ ଝିଅ ଏବେ ବେସାହାରା ହୋଇଯାଇଛନ୍ତି। ଯେଉଁଭଳି ଭାବେ ଜଣେ ମୃତ ବ୍ୟକ୍ତିଙ୍କ ଶବକୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଘୃଣା କରି ଅସମ୍ମାନ କରାଗଲା, ତାହା ମାନବ ସମାଜ ପ୍ରତି ଅତ୍ୟନ୍ତ ଲଜ୍ଜାଜନକ।
ସବୁ ମୋର ବଡ଼ ଭାଇ ସୁଭାଷ ଭାଇ, ସେ ମରିଗଲା। ଦୀର୍ଘ ବେଶୀ 3 ବର୍ଷ ପ୍ରାୟ ଥିଲା। ସେ ତାକୁ ରୋଗ ଥିଲା, ସୁଗର ରୋଗ ପୁରାଟା ଗୋଟେ। ତାକୁ ସବୁ ଘୃଣା କରି କିଏ ବି ଆମର ଭାଇ ବେଟା ନାଇଁ କି ଆମର କି ବନ୍ଧୁ କିଏ ବି ନାଇଁ ଆସିଲା। ଦୁଇ ବାପ ଆଣିଲୁ ଆମେ ଆରେ।
କେନ୍ତା କରବ ଶବକେ ଆଣିଲ?
ସାଇକେଲରେ ବାନ୍ଧିଲୁ ଆଜ୍ଞା, ବସ୍ ଗାଡ଼ି ଆଣିଲୁ।
ମୋ ନାଁ ଖରତ ଗହିର। ଏଟା ସାର୍ ଇଦି ଆମର ଏଇ ଗାଁ ଗହଲି ଭାଷାରେ ତ ସେ ବଡ଼ ରୋଗ ହେଇଗଲା କି କିଆ ହେଇଗଲା ବୋଲିକରି କହେସନ୍। ସେ ଭଳିଆ ହେଇଛେ ବୋଲିକରି ଲୋକ ଘୃଣା କଲେ। ଅନେକ ଥର ବି ଦୁଇ ତିନି ଥର ଗାଁ ବାଲା ମିଶିକରି ତାକେ ନିଆଗଲା ହସ୍ପିଟାଲ। ତାପରେ ଅନେକ କିଛି ବି କରାଗଲା, ସେ ଭଲ୍ ନି ହେଲା। ବହୁତ ଦିନ ପଡ଼ିକରି ଶଯ୍ୟାଶାୟୀ କରି ରହେଲା। ତାପରେ ସେ କାଲି ସନ୍ଧ୍ୟା ବେଲେ ଏକା ମରିଗଲା ସାର୍। ଆଉ ତାକେ ସାଙ୍ଗେ ସାଙ୍ଗେ ମରିଗଲା ପରେ ଗୋଟେ ଦୁଇ ଲୋକ ବାହାରିଲେ, ତାଙ୍କର ନିଜର ଭାଇ ଆରି ତାକେ ଡେରନା କରି କରି ସାଇକେଲ ଲଦି କରି ଯେନ୍ତାକି ବୋଚକାକେ ବନ୍ଧା ହେସି ସେ ଭଳିଆ। ଗାଁର ଲୋକ ବି ଘୃଣା କଲେ ସାର୍, ସାମାଜିକ ଲୋକ ବି ଘୃଣା କଲେ, ଆମେ ନିଛେ ବୋଲିକରି।